ବାଲିଘାଟରୁ ବେଆଇନ ବାଲି ଉଠାଣ ମାମଲାରେ ହାଇକୋର୍ଟଙ୍କ ଅଙ୍କୁଶ ବଳବତ୍ତର। ବାଲିଘାଟରୁ କେମିତି ବାଲି ଉଠିବ, ଏଥିପାଇଁ କ'ଣ ନିର୍ଦ୍ଧିଷ୍ଟ ନୀତି ନିର୍ଧାରଣ ହୋଇଛି, ତାହା ଜାଣିବାକୁ ଚାହିଁଛନ୍ତି ହାଇକୋର୍ଟ। 2016ରେ କେନ୍ଦ୍ର ସରକାର ଜାରି କରିଥିବା ସ୍ୟାଣ୍ଡ ପଲିସି ମୁତାବକ କାର୍ଯ୍ୟ ହେଉନଥିବା ସମ୍ପର୍କରେ ଆଜି ଆବେଦନକାରୀ କୋର୍ଟଙ୍କୁ ଅବଗତ କରାଇଛନ୍ତି। ସେହିପରି କେନ୍ଦ୍ର ପରିବେଶ ମନ୍ତ୍ରଣାଳୟ ଜାରି କରିଥିବା ଗାଇଡଲାଇନର ଉଲ୍ଲଂଘନ ହେଉଛି ବୋଲି ଆବେଦନକାରୀ ଆପତ୍ତି ଉଠାଇଛନ୍ତି। ଏହା ଉପରେ ଆସନ୍ତା ସୋମବାର ପରବର୍ତ୍ତୀ ଶୁଣାଣିରେ ରାଜ୍ୟ ସରକାରଙ୍କ ତରଫରୁ ପକ୍ଷ ରଖିବେ ଆଡଭୋକେଟ୍ ଜେନେରାଲ। ଫଳରେ ବାଲି ଉଠାଣକୁ ନେଇ ଜାରି ହୋଇଥିବା ରହିତାଦେଶ ବଳବତ୍ତର ରହିଛି। ଗତ ଡିସେମ୍ବର 21ରେ ରାଜ୍ୟ ଖଣି ବିଭାଗ ତରଫରୁ ପ୍ରକାଶିତ ସଂଶୋଧିତ ବିଜ୍ଞପ୍ତି ବଳରେ ପୁଣି ଥରେ ବାଲି ଚାଲାଣ ଆରମ୍ଭ ହୋଇଥିଲା। ତେବେ ମାମଲା ବିଚାରାଧୀନ ଥିବାବେଳେ ବିନା ପରାମର୍ଶରେ ଖଣି ବିଭାଗ କେମିତି ଏଭଳି ଏକ ବିଜ୍ଞପ୍ତି ପ୍ରକାଶ କଲା ବୋଲି ହାଇକୋର୍ଟ ପ୍ରଶ୍ନ କରିଥିଲେ। ଆବଶ୍ୟକତା ଅନୁଯାୟୀ ଖଣି ଓ ଇସ୍ପାତ ବିଭାଗ ବାଲି ଉଠାଣ ପାଇଁ ଅନୁମତି ଦେଇଥିବା ଦର୍ଶାଇ ଜାନୁଆରୀ 10ରେ ବାଲି ଉଠାଣ ଉପରେ ସ୍ଥଗିତାଦେଶ ଜାରି କରିଥିଲେ ହାଇକୋର୍ଟ।
ଘାଟକୁ ସେମାନେ 15ଟି ବାଲି ଘାଟକୁ ସେମାନେ ବନ୍ଦ କରିଥିଲେ, ତାକୁ ପୁନର୍ବାର ବନ୍ଦ କରିଦେଇଛନ୍ତି। କିନ୍ତୁ ମାଇନିଂ ଅଫିସର ଗଭର୍ଣ୍ଣମେଣ୍ଟ ନୋଟିଫିକେସନ ବଳରେ ପୁଣି ସେମାନଙ୍କୁ ଯୋଉ 10-15 ଦିନ ଆଲାଉ କରିଥିଲେ ଇଲିଗାଲ ଅପରେସନ କରିବା ପାଇଁ, ସେ ତା ପାଇଁ ସେମାନେ ଶୋ କଜ୍ ଇସ୍ୟୁ କରିଛନ୍ତି। ଏବଂ 2016 ପଲିସି କହୁଛି ଯେ ମାନୁଆଲ ଛଡ଼ା ଆପଣ ମେକାନାଇଜ ମ୍ୟାନରରେ କରିପାରିବେନି। ଆପଣ କୋଉ ପରିପ୍ରେକ୍ଷୀରେ କେମିତି ଆପଣ ବର୍ତ୍ତମାନ ମେକାନାଇଜ କି ଆଲାଉ କରିବେ? ସେଥି ମାନ୍ୟବର ଏଜି ମଣ୍ଡେ ଦିନ କୋର୍ଟକୁ କ୍ଲାରିଫିକେସନ ଦେବେ।